ତ ସାଙ୍ଗମାନେ, ଦେଖିପାରୁଥିବେ ଉଦିତ ଭାଇ ଆସିବି ଗଲେ।
ତ ହାଇ ଗାଇସ୍, ଭାଇ ବହୁତ ଦୂରରୁ ଆସିଛନ୍ତି। ହାଇ ବାଙ୍ଗିରିପୋଷି, ମାନେ ବାଲେଶ୍ୱରରୁ ପାଖାପାଖି କେତେ?
ଭାଇ ଆମର 103 କିଲୋମିଟର।
103 କିଲୋମିଟର ଦୂର। ଭାଇ ସକାଳୁ ପାଖରୁ ବାହାରିକି ଆସିଛନ୍ତି, ଏବେ ପହଞ୍ଚିଲେ ଆଉ ବହୁତ ଖୁସି ଲାଗିଲା ଭାଇ ଏତେ ଦୂରରୁ ଆସିଛନ୍ତି ଦେଖା କରିବା ପାଇଁ।
सजन रे पास तो आना, ना कभी मुझे छोड़ के जाना, ओ मेरे तू आशिक रहना, ओ तू मेरा रोज come a little close, तू मेरा रोज come a little close। तुझे वादे दिए कितने वादे दिए, तेरी याद सताए रात रात, तेरी याद सताए रात रात। वादे दिए कितने वादे दिए, तेरी याद सताए रात रात, तेरी याद सताए रात रात। How could you leave, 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 बिन तेरे किट धा धा धा। How could you leave, बिन तेरे किट धा। How could you leave, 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 बिन तेरे किट धा धा धा। How could you leave, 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 बिन तेरे बिन ना। सजन जब पास ना आए, ओ दिल पे लात लगाए, ओ मेरे तू दुश्मन होना दुश्मन क्यों हो, ओ बलमा क्यों, ओ तूने मेरी ढोल बजा दे, ये ऐसे कैसे नाच नचा दे, ओ मेरे तू दुश्मन होना दुश्मन कैसे। तू मेरा रोज come a little close, तू मेरा रोज come a little close। तुझे वादे दिए कितने वादे दिए, तेरी याद सताए रात रात, तेरी याद सताए रात रात। How could you leave, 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 बिन तेरे किट धा धा धा। How could you leave, बिन तेरे किट धा। How could you leave, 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 बिन तेरे किट धा धा धा। How could you leave, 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 बिन तेरे बिन ना। आ चल भाग चले कहीं आ, जहाँ रात कटे वहीं आ, एक साथ पले हालात। चल भाग चले कहीं आ, जहाँ रात कटे वहीं आ, एक साथ ढले अब आ। How could you leave, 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 बिन तेरे किट धा धा धा। How could you leave, बिन तेरे किट।
Hey hey, hello guys, welcome to new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଜି ବର୍ତ୍ତମାନ ମୁଁ କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଉଦିତ ଭାଇଙ୍କ ଘର ପାଖରେ ହିଁ ଅଛି, ଯେଉଁ ଆମର ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ ଭାଇ, ତାଙ୍କର ଘର ପାଖରେ ଅଛି। ତ ଏଇଟା ତାଙ୍କର ଗାଁ। ତ କ'ଣ ହେଉଛି, ମୁଁ ତାଙ୍କୁ ସେ ଆସିଥିଲେ, ଆସିକି ଦେଖା କରିକି ଯାଇଛନ୍ତି। ତ କାଫି ସମୟ ରହିଲେ ଉଦିତ ଭାଇ ଆମ ସହିତ, ଆଉ ବହୁତ ଆଲୋଚନା କଲି, ବହୁତ ବୁଝେଇଲି, ମାନେ ବୁଝେଇଲି ତାଙ୍କ ବିଷୟରେ। ଆଉ ସେ ଚ୍ୟାନେଲ୍ ବିଷୟରେ ମୋତେ ଟିକେ କହିଲେ, ଆଉ କହିଲେ ଭିଡ଼ିଓ ଫିଡ଼ିଓ ଡେଲି ଅପଲୋଡ଼ ଦିଅ, ଆଉ ବ୍ଲଗିଂ କରୁଛୁ ଭଲସେ କର ଟିକେ, କଣ୍ଟେଣ୍ଟ ତୁମର କଣ୍ଟେଣ୍ଟ ଥିଲେ ସବୁ ଭ୍ୟୁଜ୍ ଫ୍ୟୁଜ୍ ଆସିବ। ଆଉ ନର୍ଭସ୍ ବି ଥିଲି ବହୁତ, ସେଥିପାଇଁ ଭିଡ଼ିଓ ମାନେ କ୍ୟାମେରା ସାମ୍ନାରେ କିଛି ମୁଁ କହିପାରିଲିନି। ସେପଟେ ତାଙ୍କର ଗାଡ଼ି ଫାଡ଼ି ସବୁ ଅଛି ତାଙ୍କ ଘର, ସେପଟେ ଟିକେ ଯାଇକି ବୁଲି ଆସିବା। ସେ ତ ବାହାରିକି ଆସିଲେ, ମୋ ସହିତ କଥାବାର୍ତ୍ତା ହେଇକି ଏଇଠି ଆମ ଏଇଠି ଦୋକାନଟା ଗୋଟେ ଦେଖିବା ତ ଏଇଠି ଦୋକାନ, ତ ସେ ଦୋକାନଟା ଆମେ ଥଣ୍ଡା ଫଣ୍ଡା ପିଇଲୁ। ସେ ଉଦିତ ଭାଇ ହିଁ ମଗେଇଲେ ଥଣ୍ଡା, ତ ସେ ଥଣ୍ଡା ଫଣ୍ଡା ପିଇକି ସେ ବର୍ତ୍ତମାନ ସେ ଘରକୁ ଚାଲିଲେ, ତାଙ୍କର ଅଲଗା କିଛି କାମ ଅଛି, ତ ସୁଟ୍ ଫୁଟ୍ ବୋଧେ ଅଛି ତାଙ୍କର, ଆଉ ସେ ପାଇଁ ବୋଧେ ସେ ପଳେଇଲେ। ଆଉ ସେ ବର୍ତ୍ତମାନ ପଳେଇଲେ, ଘରକୁ ଯାଇଛନ୍ତି, ତାଙ୍କର କେଡ଼େ କିଛି କାମ ଅଛି, ତମେ ଯାଇକି ଦୋକାନରେ ପଚାରି ନେବା। ସେ ତାଙ୍କ ଡାକା ନାଁ ଉଦିତ ଭାଇ, ମାନେ ଉଦିତ ତ ତାଙ୍କ ଭଲ ନାଁ, ଅନଟ୍ୟାଲେଣ୍ଟେଡ଼ ଉଦିତ, ତାଙ୍କ ଡାକା ନାଁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଏଇଠି ଜଣେ ମାଉସୀ ଅଛନ୍ତି, ସେ ମୋତେ ବତେଇଥିଲେ ତାଙ୍କର ଡାକା ନାଁ କିସ କ'ଣ ସବୁ ଅଛି, ତ ତାଙ୍କୁ ପଚାରିକି ବୁଝି ନେବା। ତ ଚାଲନ୍ତୁ, ସେ ମାଉସୀ ଦୋକାନୀ ମାଉସୀଙ୍କ ପାଖକୁ ଯିବା ବର୍ତ୍ତମାନ। ମାନେ ଏଇଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ବୁଝି ନେବା ସେ ଉଦିତ ଭାଇଙ୍କର ସବୁ କ'ଣ କ'ଣ ସବୁ ଡାକ ନାଁ ଅଛି। ତ ଚାଲନ୍ତୁ ତାଙ୍କୁ ପଚାରିକି ବୁଝି ନେବା। ତ ବର୍ତ୍ତମାନ ଏଇ ମାଉସୀ ଦେଖନ୍ତୁ କହିଦେଉଥିବେ, ମାନେ କହିଦେଉଛନ୍ତି ଆମର ଉଦିତ ଭାଇଙ୍କ ଡାକ ନାଁ କିସ, ମାନେ ଉଦିତ ଭାଇଙ୍କର ଡାକ ନାଁ କିସ କିସ ମାଉସୀ?
ପ୍ରଦୀପ ନାୟକ।
ପ୍ରଦୀପ ନାୟକ ନା ସେ ଉଦିତ ଭାଇଙ୍କର ତାଙ୍କର ବବି ନା କିସ ଗୋଟେ କହୁଥିଲ?
ବବିନା ପା ସେ ଟିକିଟାକୁ କାହିଁକି ଇଏ କରିବ?
ହଁ, ଟିକି ଆଉ ବବି ନା? ହଁ, ତାଙ୍କ ବାପା ନା?
ପ୍ରଦୀପ ନାୟକ।
ପ୍ରଦୀପ ନାୟକ। ଆଉ ତାଙ୍କ ମାଆଙ୍କ ନା?
ନା, ଦୀପକ ନାୟକ।
ଦୀପକ ନାୟକ। ଆଉ ପ୍ରଦୀପ ନାୟକଟା?
ନା,
ହଁ।
ଦୀପକ ନାୟକ।
ହଁ, ତାଙ୍କ ମା ବାପା ଏଇଠି ରୁହନ୍ତି ଆଉ ଜେଜେମା, ତାଙ୍କ ଜେଜେ?
କାକା କାକି।
ହଁ, ଜେଜେବାପା ନାହାନ୍ତି?
ଜେଜେବାପା ଅଛି।
ଅଛନ୍ତି।
ଆଉ ତାଙ୍କ ଭଉଣୀ ବି ଅଛି?
ଭଉଣୀ ନାଇଁ, ଭଉଣୀ ନାହିଁ।
ଭାଇ?
ଭାଇ ଏକଲା।
ଏକା ହିଁ। ହଁ, ଆଉ ଧନ୍ୟବାଦ ମାଉସୀ। ଦେଖିପାରୁଥିଲେ ସାଙ୍ଗମାନେ, ଏଇସବୁ ବବି ଆଉ ଟିକି ହେଇ ଉଦିତ ଭାଇଙ୍କ ସବୁ ଡାକ ନା। ତ ସମସ୍ତେ ଉଦିତ ଭାଇ ବୋଲିକି ଜାଣନ୍ତି। ତ ଯେଉଁମାନେ ଜାଣିନାହାନ୍ତି ତ ଜାଣିଯାଆନ୍ତୁ, ଉଦିତ ଭାଇଙ୍କର ଡାକ ନାଁ ହେଉଛି ଟିକି ଆଉ ବବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଦିତ ଭାଇଙ୍କ ଘରକୁ ଯିବା। ସେଇଠି ତାଙ୍କର ବାଇକ୍ ଅଛି ଯେଉଁ ବାଘ ଭାଇ। ତ ସେଇଠି ବାଘ ପାଖକୁ ମୁଁ ସେତେବେଳେ ଯାଇଥିଲି, ସେଲ୍ଫି ବଗେରା ନେଇଥିଲି। ଆଉ ତାଙ୍କ ଘର ସାମ୍ନା ନା, ସେଥିପାଇଁ ମୋତେ ଟିକେ ଡର ଡର ବି ଲାଗିଲା। କାହିଁ ତାଙ୍କୁ କିଛି ପରମିସନ୍ ବି ମୁଁ ନେଇନି, ଭିଡ଼ିଓ ଫିଡ଼ିଓ ସୁଟ୍ କରିବି ନ କି ନ କରିବି, ସେଥିପାଇଁ ମୁଁ ତାଙ୍କୁ ସେମିତି କିଛି ମୁଁ କହିଲିନି। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ତାଙ୍କ ପାଖକୁ ଯିବା ଆଉ ପାଖକୁ ଯାଇକି ତାଙ୍କୁ କିଛି ପଚାରିବାକୁ ଯିବା, ମୋ ଚ୍ୟାନେଲ୍ ବିଷୟରେ ଟିକେ କିଛି କହିବାକୁ କହିବା। ତ ଚାଲନ୍ତୁ, ଆଉ ଥରେ ଡାକି ନେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଥିଲି ଉଦିତ ଭାଇଙ୍କ ପାଖକୁ ଆଉ ତାଙ୍କୁ ସହିତ ଦେଖା ବି ହେଇଗଲା। ଆଉ ସେ ବର୍ତ୍ତମାନ ଘର ବି ଟିକେ ଯାଇଛନ୍ତି କିଛି କାମରେ, ତ ସେ ଆସିଯାଆନ୍ତୁ, ତାଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଉଦିତ ଭାଇ ଆସିବି ଗଲେ।
ତ ହାଇ ଗାଇସ୍, ଭାଇ ବହୁତ ଦୂରରୁ ଆସିଛନ୍ତି। ହାଇ, ବାଙ୍ଗିରିପୋଷି ମାନେ ବାଲେଶ୍ୱରରୁ ପାଖାପାଖି କେତେ?
ଭାଇ, ଆମର 103 କିଲୋମିଟର ହବ।
103 କିଲୋମିଟର ଦୂର। ଭାଇ ସକାଳୁ ପାଖରୁ ବାହାରିକି ଆସିଛନ୍ତି, ଏବେ ପହଞ୍ଚିଲେ। ଆଉ ବହୁତ ଖୁସି ଲାଗିଲା, ଭାଇ ଏତେ ଦୂରରୁ ଆସିଛନ୍ତି ଦେଖା କରିବା ପାଇଁ।
ଆଉ ଭାଇ, ମୋତେ ବି ଟିକେ ଦୁଃଖ ଲାଗିଲା ଭାଇଙ୍କ ପାଖକୁ ମାନେ ସେମିତି କିଛି ଜିନିଷ ଆଣି
ଆରେ ନା, ଜିନିଷ ତୁମେ ଯେଉଁମାନେ ମୋତେ ଠିକ୍ ଭଲ ପାଉଥିବେ, ସେମାନେ ଖାଲି କେବଳ ଆସିବେ ମୋତେ ଦେଖା କରିବା ପାଇଁ। ଜିନିଷ ଫିନିଷ ଆଣିବା କିଛି ଦରକାର ନାହିଁ। ଜିନିଷ କ'ଣ ହବ? ତମମାନଙ୍କ ଭଲ ପାଇବା ସେଇଟା ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ।
ହଁ, ଆଉ ବର୍ତ୍ତମାନ ଭାଇ ବି ଦେଖିପାରୁଥିବେ, ହେଲମେଟ୍ ଧରିକି କୁଆଡ଼େ ବାହାରିଛନ୍ତି।
ବର୍ତ୍ତମାନ ଆମେ ବି ଟିକେ ଯିବା, ଆମର ବି କାମ ଅଛି। ଆଉ ଭାଇଙ୍କୁ ବି ବିଦା କରିବା ସମୟ ଆସିଗଲାଣି। କ୍ଷମା କରିବ ଭାଇ, ହେଲା?
ହଁ, କିଛି ନାହିଁ।
ଆରାମସେ ଯାଅ। 103 କିଲୋମିଟର ବୁଝିପାରୁଛ ତ? ସେ ବି ସ୍କୁଟିରେ ଆସିଛନ୍ତି ଭାଇ।
ରିଟର୍ନ କରିବା ଫେର ଆଉ 100 ମାନେ 206।
Thank you so much ଭାଇ। ଭାଇ ଭଲ ବ୍ଲଗିଂ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଭଲସେ ଦମଦାର ବନାଅ, ଲୋକ ଅଟୋମେଟିକ୍ ତୁମକୁ ସପୋର୍ଟ କରିବେ। Thank you so much ମୋ ଭାଇ।
Thank you ଭାଇ।
सजन रे पास तो आना, ना कभी मुझे छोड़ के जाना, ओ मेरे तू आशिक रहना, ओ तू मेरा रोज come a little close, तू मेरा रोज come a little close। भिजवा दे दिए कितने वादे दिए, तेरी याद सताए रात रात, तेरी याद सताए रात रात। वादे दिए कितने वादे दिए, तेरी याद सताए रात रात, तेरी याद सताए रात रात। How could you leave, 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 दिन तेरे किड धा धा।
ସୋ ସାଙ୍ଗମାନେ, ଆମେ ବାଲେଶ୍ୱରରୁ ବାହାରିଥିଲୁ 3ଟା ପାଖାପାଖି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ତ ବାରିପଦାରୁ ଆମେ ପାରି ଆସିକି ଆମର କଳାବାଡ଼ିଆ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆମର ଘର ଯାଉଛି, ପ୍ରପର୍ ଘର ହେଉଛି ବାଙ୍ଗିରିପୋଷିରୁ ଭିତରକୁ 3 କିଲୋମିଟର, ସରି ଫ୍ରେଣ୍ଡସ୍, 3 କିଲୋମିଟର ଆଉ 10-13 କିଲୋମିଟର ହେବ ଫ୍ରେଣ୍ଡସ୍। ଆଉ ଫେର୍ ଫ୍ରେଣ୍ଡସ୍, ଆମେ କଳାବାଡ଼ିଆରୁ ଆମର ପଳେଇ ଆସିଲୁ ଗୋଟେ ବମ୍ବେଇ ଛକ ସାଇଡ଼୍କୁ। ସେଠି ଆମର ସେଇ ଆଉ ଯେଉଁ ପିଲାଟା ମୋ ସହିତ ଯାଇଥିଲା, ତାର କିଛି କାମ ଅଛି ସେଠି, ତାର ଗୋଟେ ଭେଣେଇ ଘର ଅଛି। ଆଉ ସେଠୁ ଯାଇକି ତାର ଭାଣିଜୀ ତାକୁ ଆଣିବାର ଅଛି। ଆଉ ସେଠୁ ନେଇକି ଆମେ ସିଧା ବାଙ୍ଗିରିପୋଷି ଯିବା, ବାଙ୍ଗିରିପୋଷିରୁ ଫେର ଘରକୁ। ଫ୍ରେଣ୍ଡସ୍, ଆମର ରାତି ହେଇଯିବ ବସି ବସିକି। ଫ୍ରେଣ୍ଡସ୍, ପିଚା ଗୁଡ଼ା ପୁରା ବସା କରିଗଲାଣି। ଆଉ କ'ଣ ସବୁ କହିବା, ଚାଷବାସ ଦେଖିବା ସାଇଡ଼୍ରେ ପୁରା ଖତରନାକ ଟାଇପ୍ର ହେଇଛି। ଆଉ ବର୍ତ୍ତମାନ ଆମେ ରୋଡ଼ ସାଇଡ଼୍ରେ ହିଁ ଅଛୁ। ବର୍ତ୍ତମାନ ଟିକେ ରେଷ୍ଟ ନେବା ପାଇଁ ଟିକେ ଛିଡ଼ା ହେଇଛୁ, କାରଣ ଫ୍ରେଣ୍ଡସ୍, ଆମର ବାହାରିଥିଲୁ ସେଠୁ 3ଟା ପାଖାପାଖି, ବର୍ତ୍ତମାନ 3ଟା, 3 ଘଣ୍ଟା ମାନେ 6ଟା, 3 ଘଣ୍ଟା ପାଖାପାଖି ଆମେ ଡ୍ରାଇଭିଂ କରିନେଲୁ। ବର୍ତ୍ତମାନ ସୁଦ୍ଧା ଆମେ ଘରକୁ ପହଞ୍ଚିନୁ। ଘରକୁ କେତେବେଳେ ପହଞ୍ଚିବା ଦେଖାଯାଉ। ତ ବର୍ତ୍ତମାନ ଆମେ ଚାଲନ୍ତୁ ବମ୍ବେ ଛକ ଆଗ ଯିବା, ଯାଇକି ଆଗ ତା ଭାଣିଜୀ ଛୁଆଟାକୁ ନେଇ ନେବା, ତାପରେ ସେଠୁ ଯାଇକି ଆମେ ଫେର ଘରକୁ ଯିବା। ତ କାଫି ଟାଇମ୍ ଲାଗିବ ଆମକୁ। ସୋ ଚାଲନ୍ତୁ, ଯାହା ବି ହଉ, ଆମେ ଆଗ ଯାଇଦେବା, ଯିବା ସେଠୁ ବମ୍ବେ ଛକକୁ। ତାପରେ ଦେଖାଯାଉ ବାଙ୍ଗିରିପୋଷି କେତେବେଳେ ପହଞ୍ଚିବ। ପାଖାପାଖି ବୋଧେ ସନ୍ଧ୍ୟା ହେଇଯିବ। ବେଳଟା ବି ଅଳ୍ପ ଦେଖାଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ସେଇଠି ବହୁତ ବେଳଟା ଆମର ଅଛି ଆଉ ବେଳ ବୁଡ଼ି ବି ଯାଇପାରେ। ସୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖାଯାଆନ୍ତୁ। ତାର ଘରକୁ ବି ପହଞ୍ଚିବାର ଅଛି। କେତେବେଳେ ରାତି ହେଉଛି, କ'ଣ ସବୁ ହେଉଛି, ଘରୁ କେତେ ସବୁ କ'ଣ ଗାଡ଼ି ସବୁ ମିଳୁଛି ଦେଖାଯାଉ। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି। ଆଉ ଟାଇମ୍ ଆମର ବର୍ତ୍ତମାନ ହେଇଗଲା 8ଟା 19, 8ଟା 20 ପାଖାପାଖି। ତ ବହୁତ ଟାଇମ୍ ବି ଲାଗିଲା, ଦିନ ସାରା ଗାଡ଼ି ଚଲେଇ ଚଲେଇକି ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ସେଇଠି ତ ଉଦିତ ଭାଇ ସାଙ୍ଗରେ ବେଶୀ କିଛି କଥା ହେଇପାରିଲିନି ଫ୍ରେଣ୍ଡସ୍, ନର୍ଭସ୍ ବେଶୀ ମୁଁ ନର୍ଭସ୍ ହେଇଯାଇଥିଲି ଆଉ ଏକ୍ସାଇଟେଡ଼ ବି ବହୁତ ଥିଲି, କ'ଣ ଆଉ କରିବି। ତ ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଉ ଆମେ ଖାଇନେବା। ଦିନ ସାରା କିଛି ଖାଇନୁ, ଖାଲି ବରା ଦୁଇଟା ଖାଇଥିଲୁ ସେ ଆମର ବସଷ୍ଟାଣ୍ଡ ପାଖରେ। ତାପରେ ଚା ଫା ପିଇକି ଏମିତି ଆସିଥିଲୁ। ସୋ ବର୍ତ୍ତମାନ ଚାଲନ୍ତୁ ଆଗ ଖାଇନେବା, ତାପରେ ବ୍ଲଗ୍ଟାକୁ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ, କ'ଣ ସବୁ କରିବା ଦେଖାଯିବାକୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭାତ ଖାଉଛି। ଇଏ ହେଉଛି ଆମ ମାଛ ତରକାରୀ ଆଉ ଇଏ ହେଉଛି ଆମର ପାଣିଆ ଡାଲି ଝୋଳ। ତ ବର୍ତ୍ତମାନ ଚାଲିଛି ଖିଆ ଭାତ। ତ ଚାଲନ୍ତୁ ଆଗ ଭାତ ଖାଇସାରିବା, ତାପରେ କଥାବାର୍ତ୍ତା ହେବା, କ'ଣ ସବୁ ଆଗକୁ ହେବ। ସୋ ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ସରିଗଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଶୋଇବା ପାଇଁ ଆସିଯାଇଛି। ଆଉ ଫ୍ରେଣ୍ଡସ୍, କାଫି ଲମ୍ବା ହେଇଗଲା ବ୍ଲଗ୍ଟା। ତ ଯାଇଥିଲୁ ଉଦିତ ଭାଇ ପାଖକୁ, ଆଉ ଫେରିକି ବର୍ତ୍ତମାନ ଦେଖିପାରୁଥିବେ ଘରେ ମୁଁ ବର୍ତ୍ତମାନ ଟିକେ ଆଗରୁ ହିଁ ବୋଧେ 15 ମିନିଟ୍ 20 ମିନିଟ୍ ପାଖାପାଖି ହେଲା ମୁଁ ଘରକୁ ପହଞ୍ଚିଛି। ସୋ 8 ଘଣ୍ଟା ଲାଗିଲା ଯିବା ଆସିବା, ଆଉ ମାନେ 206 କିଲୋମିଟର ହେବ ଯିବା ଆସିବା ରାସ୍ତା ଆମ ଘରଠୁ। ଆଉ ଉଦିତ ଭାଇ ବି ସକ୍ ପୁରା ହେଇଯାଇଥିଲେ, ଏତେ ଦୂରରୁ ଆସିଛ ନା ସ୍କୁଟିରେ ଗଲେ। ସୋ ଯାହା ବି ହଉ ଫ୍ରେଣ୍ଡସ୍, ଆଉ ତାଙ୍କୁ ଭେଟିକି ବହୁତ ଖୁସି ବି ଲାଗିଲା। ତ ଦେଖାଯାଉ ଯଦି ଆଉ କେବେ ଯଦି ସୁଯୋଗ ମିଳେ ତାହେଲେ ଯିବା, ଆଉ ଥରେ ବୁଲିକି ଆସିବା। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଦେଖା ହେବା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ। ତ ଚାଲନ୍ତୁ, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।